ରାଜ୍ୟ ସରକାର ଘୋଷଣା କଲେ କି ବନ୍ଦ ଥିବା ରାସନ କାର୍ଡ ପୁନଃ ହିତାଧିକାରୀଙ୍କୁ ଦିଆଯିବା ପାଇଁ। ଦୁଃଖ ପରିତାପର ବିଷୟ, ବୋଲଗଡ଼ ପାଇଁ ବ୍ଲକ ପାଇଁ 6ଟି ଭ୍ୟାକେନ୍ସି। ଏ କାର୍ଯ୍ୟକ୍ରମଟି ସରକାରଙ୍କର ବହୁ ଆଡ଼ମ୍ବରେ ଲଘୁକ୍ରିୟା ସଦୃଶ। ସରକାର ଅନେକ ପଇସା ଖର୍ଚ୍ଚ କରି ତାର ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ 19 କୋଟି ପଞ୍ଚାୟତ ବୋଲଗଡ଼ ବ୍ଲକର ସେଠି ଏ 6 ଜଣ ଭ୍ୟାକେନ୍ସି ହିତାଧିକାରୀଙ୍କୁ ଦିଆଯିବ ରାସନ କାର୍ଡ। ସରକାର ଘୋଷଣା କଲେ, ଟିଭି ଖବରକାଗଜ ସବୁଥିରେ ବାହାରିଲା କି ଆସନ୍ତା 24 ତାରିଖରେ ରାସନ କାର୍ଡ ସବୁ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କୁ ଦିଆଯିବ।
ଇନକ୍ୱାରି
କିନ୍ତୁ ଇନକ୍ୱାରି ଏବେ ଚାଲିଛି, 1400 ଇନକ୍ୱାରି, କିନ୍ତୁ 6 ଜଣ ଭ୍ୟାକେନ୍ସି ପାଇବେ 24 ତାରିଖ ଦିନ। ତେଣୁ ଏଥିପାଇଁ ବୋଲଗଡ଼ ବ୍ଲକର ସମସ୍ତ ଜନସାଧାରଣ, ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଛନ୍ତି। ଅଞ୍ଚଳରେ ଯେଉଁମାନେ କିଛି ଲୋକ ଅପେକ୍ଷା କରିଛନ୍ତି, କାହାର କିଡ଼ନୀ ଟ୍ରାନ୍ସଫର ହେବ, କିଏ ବ୍ରେନ୍ ହାମରେଜ୍ କାହାର ହେଇଛି, ଡାକ୍ତରଖାନାରେ ଚିକିତ୍ସା ହେଇପାରୁନାହାନ୍ତି, କିଛି ଲୋକ ମଧ୍ୟ ମରିଗଲେଣି ୟା ଭିତରେ। ତେଣୁ ମୁଁ ଆଶା କରୁଛି ଜିଲ୍ଲାପାଳଙ୍କୁ ଏ ଜଣେଇବୁ, ସେ ରାଜ୍ୟ ସରକାରଙ୍କୁ ଅବଗତ କରିବେ, ଖୁବ୍ ଶୀଘ୍ର ସେମାନଙ୍କୁ କେମିତି ଏଥିରେ ସାମିଲ କରାଯିବ।
କେତେ ଭ୍ୟାକେନ୍ସି ଅଛି ବର୍ତ୍ତମାନ ସୁଦ୍ଧା ଆଉ କେତେ 3000 ଆପ୍ଲାଏ କରିଛନ୍ତି?
ଭ୍ୟାକେନ୍ସି ସମୁଦାୟ ତାଙ୍କ କାଗଜପତ୍ରରେ, ତାଙ୍କ କାଗଜ କଲମରେ 6 ଭ୍ୟାକେନ୍ସି, କିନ୍ତୁ ଆପ୍ଲାଏ କରିଛନ୍ତି 3000। ଆକୁ ଯୁଦ୍ଧକାଳୀନ ଭିତରେ 1400 ଇନକ୍ୱାରି କରୁଛନ୍ତି, ଆଉ 1600 ବାଦ ରଖିଛନ୍ତି। ୟାଙ୍କର କ'ଣ ଜାଣିପାରୁନାହିଁ। ୟାଙ୍କର ଲୋକ ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି 3000, ତାକୁ ସମସ୍ତଙ୍କୁ ସର୍ଭେ କରିବା ଆବଶ୍ୟକତା ଅଛି। ଯେଉଁମାନେ ସେଥିରେ ପାଇବାକୁ ଯୋଗ୍ୟ ହେବେ ତାଙ୍କୁ ଇନକ୍ଲୁଡ଼ କରିକି ଦେଇଦେବା କଥା ତୁରନ୍ତ। କାହିଁକିନା ଏଠି ବିଶେଷ ଭାବରେ ସ୍ୱାସ୍ଥ୍ୟ ବୀମାଟି ଅନ୍ତର୍ଭୁକ୍ତ ହେଉଛି ରାସନ କାର୍ଡ଼ରେ। ଅନେକ ରୋଗୀ ଅପେକ୍ଷା କରିଛନ୍ତି ଚିକିତ୍ସା ପାଇଁ, ଅର୍ଥର ଅଭାବରୁ ଯାଇପାରୁନାହାନ୍ତି ଡାକ୍ତରଖାନାକୁ। ତାକୁ ଯଦି ବିଚାରକୁ ନ ନେବେ ସରକାର, ତାହେଲେ ତ ଗୋଟେ ମାନେ ବଡ଼ ଦୁର୍ଭାଗ୍ୟର କଥା କୁହାଯିବ।